ଦେଖନ୍ତୁ, ଆମେ ସମସ୍ତେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବା, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୁଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମୋତେ ସୁଯୋଗ ଦେଇଛନ୍ତି ଏଇ ଯେଉଁ ସାରସକଣା ମାଟିରୁ ଲଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍ ମହୋଦୟଙ୍କୁ, ଯେ ସେ ମଧ୍ୟ ମୋତେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆମ ସମସ୍ତଙ୍କ ପ୍ରିୟ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ଯିଏକି ସବୁବେଳେ ମୋତେ ଗାଇଡ଼ କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ଉନ୍ନତି ପାଇଁ ଏବଂ ଆଦିବାସୀମାନଙ୍କଠୁ ଆରମ୍ଭ କରିକି କିଭଳି ଭାବରେ ସମଗ୍ର ଓଡ଼ିଶା ସାରସକଣା ଗୋଟିଏ ସମଗ୍ର ଓଡ଼ିଶାରେ ଗୋଟେ ଏକ ନମ୍ବର ଜାଗା ହିସାବରେ ପ୍ରତିପାଦିତ ହେବ, ମୟୁରଭଞ୍ଜ ଜିଲ୍ଲା ଏକ ନମ୍ବର ହେବ, ସେଥିପାଇଁ ସବୁବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସହପର୍ଯ୍ୟବେକ୍ଷକ ହିସାବରେ ଜନ୍ମଜୟ ଭାଇ, ଆମର ସୁବ୍ରତ ଭାଇ, ପ୍ରକାଶ ଭାଇ ମଧ୍ୟ ବହୁତ କିଭଳି ଭାବରେ ତତ୍ତ୍ୱାବଧାନ କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ଉନ୍ନତି ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଜଣାଉଛି। ଏବଂ ସମସ୍ତ ସାରସକଣା ଭାଇ ଭଉଣୀ ଗୁରୁଜନମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାଙ୍କ ସ୍ନେହ ଆଶୀର୍ବାଦ ଫଳରେ ମୁଁ ଆଜି ସାରସକଣା ମାଟିରେ ଲଢ଼ିବାର ଗୋଟେ ସୁଯୋଗ ପାଇଛି, ଗୋଟେ କିଛି କାମ କରିବା ପାଇଁ ସୁଯୋଗ ପାଇଛି। ସାରସକଣା ମାଟିର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ସ୍ୱର ଉଠାଇବା ପାଇଁ ଗୋଟେ ସୁଯୋଗ ପାଇଛି। ତ ଏଇ ଯେଉଁ ସୁଯୋଗ
ଉତ୍ସାହିତ ଅଛନ୍ତି? ଆଜିର ଏଇ ଦିନ ଆପଣଙ୍କୁ କେତେ ଉତ୍ସାହ ଦଉଛି?
ଦେଖନ୍ତୁ, ଉତ୍ସାହିତ ହେବା ନିହାତି ସ୍ୱାଭାବିକ। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସମଗ୍ର ଭାରତବର୍ଷରେ ଏକ ନମ୍ବର ନେତା, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଗୋଟେ ସୁଯୋଗ ଦେଇଛନ୍ତି ମୋତେ, ବହୁତ ଲୋକଙ୍କ ଭିତରୁ ଗୋଟେ ବାଛିଛନ୍ତି ଗୋଟିଏ କ୍ୟାଣ୍ଡିଡେଟ୍ ହେବା ପାଇଁ, ଗୋଟିଏ ସାରସକଣା ମାଟିରେ ଲଢ଼ିବା ପାଇଁ। ତେଣୁ ନିହାତି ଉତ୍ସାହିତ ଅଛି, କିନ୍ତୁ ବହୁତ ଚ୍ୟାଲେଞ୍ଜ ଅଛି। ବିଗତ ଦିନରେ ସେଠି ଆମ ବିଧାୟକ ନଥିଲେ, ଅଲଗା ଦଳର ବିଧାୟକ ଥିଲେ, ତେଣୁ ବହୁତ ଚ୍ୟାଲେଞ୍ଜ ଅଛି। ଆମେ ସମସ୍ତେ ସେଠି ଦେଖନ୍ତୁ, ସାରସକଣା ମାଟି, ବିଷୋୟୀ ମାଟି, ବିଜାତଳା ମାଟି ଏବଂ କୁସୁମୀ ବ୍ଲକ ଚାରିଟି ପଞ୍ଚାୟତ ଅଛି। ତେଣୁ ତାକୁ ବିକାଶ ଦିଗରେ ଆମେ ଆହୁରି ଆଗେଇ କିଭଳି ଭାବରେ ନେବା, କିଭଳି ଆଦିବାସୀ କଳା ସଂସ୍କୃତି ଆହୁରି ଆଗେଇକି ନେବା, କିଭଳି ଆମେ ସମସ୍ତେ ବହୁ ଭୋଟ ବ୍ୟବଧାନ ଜିତିବା, କିଭଳି ଭାବରେ ବିଜୁ ଜନତା ଦଳ ଚିହ୍ନକୁ ଅଧିକା ଆଗେଇକି ନେବା, ସେଥିପାଇଁ ଆମ ସମସ୍ତେ ଯତ୍ନବାନ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ତେଣୁ ମୁଁ ଆଶା ଏବଂ ବିଶ୍ୱାସ ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁଟା ଭରସା ଦେଇଛନ୍ତି, ରଖିଛନ୍ତି, ମୋତେ ଯେଉଁଟା ସାହାଯ୍ୟ ସୁଯୋଗ କରିଛନ୍ତି, ମୋତେ ସାରସକଣା ମାଟି ଉନ୍ନତି ପାଇଁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ମୁଁ ନିହାତି ସାକାର ହେବି, ନିହାତି ତାକୁ ସଫଳ ହେଇକି ବାହାରିବି ବୋଲି ମୋର ବିଶ୍ୱାସ ରହିଛି।
ତ ମାନ୍ୟବର ଦେବାଶିଷ ମାରାଣ୍ଡି, ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ନିକଟରେ ସାଧାରଣ ନିର୍ବାଚନ ରହିଛି, କ'ଣ ରହିବ ଆପଣଙ୍କର? ଦେବାଶିଷ ମାରାଣ୍ଡି ଜଣେ ପୁରୁଣା ନେତା, କ'ଣ ରହିବ ରଣକୌଶଳ?
ଦେଖନ୍ତୁ, ମୁଁ ନେତା ହିସାବରେ ରାଜନୀତିକୁ ଆସିନି। ମୁଁ ଗୋଟିଏ ଜନନାୟକ ନୁହେଁ, ଜନନାୟକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଜନନାୟକ।
ଆମେ ଜନନାୟକ ନୁହେଁ, ଆମେ ଗୋଟେ କର୍ମୀ ହିସାବରେ ମୁଁ ସବୁବେଳେ ଡାକ୍ତରୀ ଚାକିରିଠୁ ଆରମ୍ଭ କରିକି, ଛାତ୍ର ଜୀବନଠୁ ଆରମ୍ଭ କରିକି ସବୁ ସେ ଗୋଟେ ହିଁ ରଣକୌଶଳ। ଆମ ରଣକୌଶଳ ମାନେ ଆମେ ଛୁରୀ କାତି ଖଣ୍ଡା ନୁହେଁ। ଆମର ରଣକୌଶଳର ବିକାଶ, ଆମ ରଣକୌଶଳ ଲୋକଙ୍କ ପାଖକୁ ପହଞ୍ଚିବା, ଆମ ରଣକୌଶଳ ଲୋକଙ୍କ ସ୍ନେହ ଆଶୀର୍ବାଦକୁ ନେଇକି ଆମେ ପାଥେୟ କରିକି ଚାଲିବା। ଆମ ରଣକୌଶଳ ହେଲା ତାଙ୍କ କିଭଳି ଭାବରେ ଆମେ ସବୁ ମୌଳିକ ସୁବିଧା ସୁଯୋଗ ଦେଇପାରିବା, ସେଇଟା ହେଲା ଆମ ରଣକୌଶଳ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖିବେ, ଯେଉଁଦିନ ଇଲେକ୍ସନ୍ ସରୁଛି ସେଦିନରୁ ସେ ବିକାଶର ଧାରା ଜାରି ରଖିଥାନ୍ତି। ଏବଂ ଅନ୍ୟ ସରକାର ଆପଣ ଦେଖିବେ, ଇଲେକ୍ସନ୍ ସରିଗଲା ପରେ ନେତାମାନେ ଶୋଇପଡ଼ନ୍ତି ଏବଂ ନେତାମାନେ କୌଣସି କାର୍ଯ୍ୟ ଯାଆନ୍ତି ନାହିଁ ଏବଂ ଠିକ୍ ଇଲେକ୍ସନ୍ ଆସିଲା ପରେ ଜାମା ଜୋଡ଼ ପିନ୍ଧିକି ବାହାରନ୍ତି। କିନ୍ତୁ ଆପଣ ଦେଖିବେ, ବିଗତ 5 ବର୍ଷ ଧରିକି ଆମେ ମଧ୍ୟ ଖଟି ଚାଲିଛୁ, ସମସ୍ତ ନେତୃମଣ୍ଡଳୀ ଖଟି ଚାଲିଛନ୍ତି। ଏଠି ୱାର୍ଡ଼ ଲେବୁଲ୍ ଆରମ୍ଭ କରିକି, ପଞ୍ଚାୟତ ଲେବୁଲ୍ ଆରମ୍ଭ କରିକି ଜିଲ୍ଲା ସ୍ତରରେ ନେତାମାନେ ମଧ୍ୟ କେବେ ବି ଦିନେ ବି ବସିନାହାନ୍ତି। ଖାଲି ଗୋଟିଏ କଥା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ହିଁ ଉଦ୍ଦେଶ୍ୟ ରହିଛି, ଗୋଟିଏ ତଳ ସ୍ତରର କର୍ମୀଠୁ ଆରମ୍ଭ କରିକି, ଗୋଟିଏ ସହର ଅଞ୍ଚଳଠୁ ଆରମ୍ଭ କରିକି, ଗୋଟେ ଗରିବ, ଦଳିତ, ହରିଜନ, ଆଦିବାସୀଠୁ ଆରମ୍ଭ କରିକି କିଭଳି ସମସ୍ତେ ସେ ସୁବିଧା ପାଇବେ।
ଗୋଟେ କଥା କହିବା ପଚାରିବାକୁ ଚାହିଁବୁ ଆପଣଙ୍କୁ ଯେ ଆପଣ 5 ବର୍ଷ ଧରିକି କର୍ମ ଠିକ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି, ତ ସେଇ ସେବାରୁ ଆପଣଙ୍କ ଭିତରେ କେତେ ଆସ୍ଥା ରହିଛି ଏ ଜିତିବାକୁ ନେଇକି?
ଦେଖନ୍ତୁ, ଜିତିବା ହାରିବା ତ ଭଗବାନ ସେଟା କିନ୍ତୁ କର୍ମ ଆମେ କରିଛୁ।
ନା, ତଥାପି କର୍ମକୁ ନେଇ ଆସ୍ଥା ଥାଏ, କଥା ଆପଣ କହୁଥିଲେ।
ଆମେ ଆପଣ ଦେଖିବେ, ମୁଁ ମଧ୍ୟ ବିଗତ 5 ବର୍ଷ କ'ଣ, ବିଗତ 15 ବର୍ଷ ଧରିକି ମୁଁ ସବୁବେଳେ ଲୋକଙ୍କ ସେବାରେ ଲାଗିଛି। ସେ ଡାକ୍ତରୀ ସେବାରେ ଥିଲି, ଏଇ ଗୋଟେ ସେବାକୁ ଆସିଛି। ରାଜନୀତିକ ବ୍ୟାପକ ଅର୍ଥରେ ଆମେ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ ସୁଯୋଗ ସୁବିଧା ଦେଇପାରିବା, ସେଥିପାଇଁ ମୁଁ ରାଜନୀତିକ କ୍ଷେତ୍ରକୁ ଆସିଛି। ତେଣୁ ଯେଉଁ କାମକୁ ଆମେ ଆସିଛୁ, ନିହାତି ଲୋକମାନେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଏବଂ ଲୋକମାନଙ୍କର ଭରସା ଆମ ଉପରେ ରହିଛି। ଏବଂ ମୁଁ ବିଶ୍ୱାସ, ମୋର ଭରସା ରହିଛି ଯେଉଁ ସାରସକଣା ମାଟିର ଜନସାଧାରଣ, ସାରସକଣା ମାଟିର ଭାଇ ଭଉଣୀମାନେ, ଗୁରୁଜନମାନେ, ଆଦିବାସୀ ଭାଇ ଭଉଣୀମାନେ, ସେମାନେ ଆସ୍ଥା ପ୍ରକଟ କରିବେ। ଏବଂ ଯେଉଁ କାର୍ଯ୍ୟ ଆମେ କରିଛୁ, ଅହରହ ସଂଗ୍ରାମ ଜାରି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସ୍ତାକୁ ସଡ଼କ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ, ତାଙ୍କ ହାତ ମୁଠାକୁ ଶକ୍ତିଶାଳୀ କରିବା ପାଇଁ ଆମେ ଯେଉଁ ଉଦ୍ୟମ ଜାରି ରଖିଛୁ, ତାହା ନିହାତି ଫ୍ରୁଟଫୁଲ୍ ହେବ, ନିହାତି ତାହା ସାକାର ହେବ ଏବଂ ସାରସକଣା ମାଟିରେ ବିଜୁ ଜନତା ଦଳର ପତାକା ବହୁ ଭୋଟ ବ୍ୟବଧାନରେ ଜିତିକି ଲହରେଇବ। ସେ ବିଶ୍ୱାସ ଭରସା ସାରସକଣା ମାଟି ଉପରେ ଅଛି, ସାରସକଣା ନେତୃମଣ୍ଡଳୀଙ୍କ ଉପରେ ଅଛି, ସାରସକଣା ଯେଉଁ ପବିତ୍ର ମାଟି, ସେ ମାଟି ଉପରେ ଭରସା ରହିଛି।
ଧନ୍ୟବାଦ ଦେବାଶିଷ ବାବୁ। ନିଶ୍ଚିତ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରିବୁ, ଆପଣଙ୍କର ଆଶା ଫଳବତୀ ହଉ ଆଉ ଆପଣଙ୍କ କର୍ମରୁ ହିଁ ଆପଣଙ୍କ ଭୋଟରମାନେ ଆପଣଙ୍କ ଉପରେ ଆସ୍ଥାଭାଜନ ହୁଅନ୍ତୁ, ଆପଣଙ୍କର ଆଶା ଫଳବତୀ ହଉ। ଜୟ ଜଗନ୍ନାଥ।
ଜଗନ୍ନାଥ।